ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଦୁର୍ଗାତ୍ସାବ ଆରମ୍ଭ। ମା ଭଗବତୀଙ୍କ ପୀଠରେ ଶନିବାର ରାତ୍ର 10ଟାରୁ ଆରମ୍ଭ ହୋଇଯାଇଛି ଦୁର୍ଗାତ୍ସାବ ପର୍ବ। ଏହି ଉତ୍ସବ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ 8 ଦିନ ମୁଖ୍ୟ ମନ୍ଦିରରେ ହେଉଥିବା ବେଳେ ଶେଷ 8 ଦିନ ବାହାର ପର୍ବ ସାତ ବଖରା ପର୍ବ ଗୃହରେ ଅନୁଷ୍ଠିତ ହୋଇଥାଏ। ଭିତର ପର୍ବରେ ମା ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଠାକୁରାଣୀ କନକ ଦୁର୍ଗା ଏବଂ ମା ଭଗବତୀଙ୍କ ପ୍ରଥମ ସେବକ ବଳିଜେନା ବାଣପୁର ବଜାର ପରିକ୍ରମା କରି ମୁଖ୍ୟ ମନ୍ଦିରରେ ଥିବା ଭିତର ପର୍ବ ଗୃହରେ ବିଜେ କରିବେ। ପୂଜା ସମାପନ ପରେ ବିଳମ୍ବିତ ରାତ୍ରିରେ କାଠି ଠାକୁରାଣୀ ପୁନର୍ବାର ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ସମୟରେ ମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତି ସହ ଦିନେ ଛଡ଼ା ଦିନେ ବଳି ନାଟ ହୁଏ। ଏହିପରି ଅମାବାସ୍ୟା ଯାଏଁ ପ୍ରତ୍ୟେକ କାଠି ଠାକୁରାଣୀ ମା ଭଗବତୀ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ବାହାରି ମୁଖ୍ୟ ମନ୍ଦିରରେ ବିଜେ କରିଥାନ୍ତି। ଅମାବାସ୍ୟା ଦିନ ଭିତର ପର୍ବ ଶେଷ ହେବା ପରେ ମା ଭଗବତୀଙ୍କ ସମେତ ସାତ ଭଉଣୀ ଦକ୍ଷେଶ୍ୱର ମନ୍ଦିର ନିକଟରେ ସ୍ୱତନ୍ତ୍ର ଭାବେ ନିର୍ମିତ ସାତ ବଖରା ଗୃହରେ ବିଜେ କରିବେ।
ପରିଚୟ?
ମା ଭଗବତୀର ଅଙ୍ଗଲଗା ସେବକ। ମା ଭଗବତୀ ଚାରି ଦିଗକୁ ଯାଆନ୍ତି, ନାରାୟଣୀ, କାଳିଜାଇ, ଶ୍ରୀରାମ୍ବରୀ। କାଳିଜାଇଙ୍କ ପୀଠରୁ ଆସିଲା ପରେ ମା 16 ଦିନ ଶୋଇବେ, 8 ଦିନ କର ନେଉଟିବେ। ଆଜି ହେଉଛି ମାର ପବିତ୍ର ଦିନ। ଆଜି ହେଉଛି ଆମର ପ୍ରଥମ ପୂଜା। ପ୍ରଥମ ପୂଜାରେ କନକ ଦୁର୍ଗା ସହସ୍ର କୁମ୍ଭ ବର୍ଣ୍ଣ। ଆଜି କାଠି ଠାକୁରାଣୀ ବିଜେ ହେବେ, କନକ ଦୁର୍ଗା ବିଜେ ହେବେ, ବଳିଜେନା ବିଜେ ହେବ। 36 ସେବକ ପୁରୀରୁ ଯେଉଁ ଆସିଥିବେ ପଣ୍ଡିତ, ସେ ଗଙ୍ଗା ଜଳରେ 108, 1008 ଥର କନକ ଦୁର୍ଗାଙ୍କୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ରାତିରେ ମା ଭଗବତୀଙ୍କର ପାଖକୁ ପାରିକୁଦରୁ ଯେଉଁ ରଜା ଆସନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଯେମିତି ଜଗନ୍ନାଥଙ୍କର ରଥଯାତ୍ରାରେ ପହଣ୍ଡି କରନ୍ତି, ଠାକୁର ଆସିଲା ପରେ ଠାକୁରଙ୍କୁ ପୁରୀ ରଜା ଆସିଲା ପରେ ତାଙ୍କ ପାଖରେ ଯେମିତି ପହଣ୍ଡି କରିକି ଚାରିପଟେ ବୁଲନ୍ତି, ସେମିତି କାଠି ଠାକୁରାଣୀ ପାଖରେ ପାରିକୁଦ ରଜା ଆସିକି ମାଆଙ୍କର ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ଠାକୁରାଣୀ ଉଠିବେ। ଉଠିଲା ପରେ 8ଟା ଚକି ଦିଆହେବ, ଭୈରବୀ ଚକି। ସେ ଚକିରେ ଭୟଙ୍କର ରୂପ ଧରିବ, ଦିଅ ନାଚି ନାଚିକି ଆସିବେ। ଆସିଲା ବେଳେ ମା ଭଗବତୀଙ୍କର ପାଖରେ ଶୋଇବେ। ଶୋଇଲା ପରେ ମାଆଙ୍କ ପାଖରେ ଆଳତି ହେବ। ଆଳତି ସରିଲା ପରେ କନକ ଦୁର୍ଗା ସାତ ପର୍ବଘରକୁ ଯିବେ। ପର୍ବର ସରିଲା ପରେ ମାଆଙ୍କ ପାଖରେ ଆଳତି ଚାଲିବ। ଆଳତି ଚାଲିଲା ପରେ ଘଣ୍ଟ, କାହାଳି, ମର୍ଦ୍ଦଙ୍ଗ, ଢୋଲ ବାଜା, ଘଣ୍ଟ ବାଜିବ। ଜି ଚି ଜେଣି।
ଆଜି ମା ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ପର୍ବ ଆରମ୍ଭ। ଆଜିଠାରୁ ଭଗବତୀ ଏଇ ଦକ୍ଷ ପ୍ରଜାପତି ମନ୍ଦିରରୁ ବାହାରି ଭଗବତୀ ମନ୍ଦିରକୁ ଯିବେ। ସେଠାରେ ପୂଜା ଅର୍ଚ୍ଚନା, ରାତିରେ ପୂଜା ଅର୍ଚ୍ଚନା ହେବ। ଏଇଭଳି ଭାବରେ ଚାଲିବ ଅମାବାସ୍ୟା ପର୍ଯ୍ୟନ୍ତ। ଭେଟ ଅମାବାସ୍ୟା ଯାହାକୁ କୁହାଯାଏ। ଭେଟ ଅମାବାସ୍ୟା ପରେ ପୂଜା ହେବ ଆମର ସାତ ବଖରା ଘରଟି ମହାଅଷ୍ଟମୀ ପର୍ଯ୍ୟନ୍ତ। ମହାଅଷ୍ଟମୀ ଦିନ ଭଗବତୀ ଯିବେ ମନ୍ଦିରକୁ। ସେଠି ମହାନବମୀ, ମହା ଦଶହରା, ସେଠି ପୂଜା ବିଧି ରହିଛି। ଏଇଭଳି ଭାବରେ ଶାରଦୀୟ ପୂଜା ସମାପନ ହେବ।
ମୁଁ ବାଳମୁକୁନ୍ଦ ଦାସ, ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜିର ଏଇ ପର୍ବ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥି, ଯାହାକୁ ଦେବୀ ଉତ୍ଥାପନ ଅଷ୍ଟମୀ କୁହାଯାଏ, ମୂଳାଷ୍ଟମୀ ଭାବରେ ପରିଚିତ। ଆଜି ସମଗ୍ର ଓଡ଼ିଶାର ଶକ୍ତିପୀଠମାନଙ୍କରେ ଦେବୀ ପୂଜାର ଆୟାମ ଆରମ୍ଭ। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଏହି ପୀଠ ଅନ୍ୟାନ୍ୟ ପୀଠ ମଧ୍ୟରେ ଅନ୍ୟତମ ହୋଇଥିବାରୁ ଆଜି ମଧ୍ୟ ମାଆଙ୍କ ପୀଠରେ ଏହି ଦେବୀ ଉତ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ମା ଆଜି ଦକ୍ଷେଶ୍ୱର ମନ୍ଦିରରୁ ନୃତ୍ୟରତା ଭାବରେ ଶ୍ରୀ ମନ୍ଦିରକୁ ବିଜେ କରିବେ। ମନ୍ଦିର ବେଢ଼ା ଭିତରେ ଥିବା ଭିତର ପର୍ବ ଗୃହରେ ଆଜି ମା କନକ ଦୁର୍ଗା, ଦେବୀ ଭଗବତୀ ଏବଂ ଅନ୍ୟାନ୍ୟ ଦେବୀମାନଙ୍କର ଭିତର ପର୍ବ ଆରମ୍ଭ ହେବ, ଭିତର ପୂଜା ଆରମ୍ଭ ହେବ। ଏହି ଅବସରରେ ଆମର ମାଆଙ୍କର ନୀତିକାନ୍ତି ଆଜି ଦିବା 2ଟା ସମୟରୁ ଶେଷ ହୋଇଛି। ମା କନକ ଦୁର୍ଗାଙ୍କୁ ଆଜି 108 ସୁବାସିତ ଜଳରେ ମହାସ୍ନାନ କରାଯାଇ ଆଭୂଷଣ ପରିଧାନ କରିବା ପରେ ସିଂହାସନରେ ବିଜେ କରାଯାଇ ସମସ୍ତ ଆବାହନ, ସଂସ୍ଥାପନ ଏବଂ କୁମ୍ଭବରଣ କାର୍ଯ୍ୟ, ବରଣ ଆବାହନ କାର୍ଯ୍ୟ ସମାପ୍ତ ପରେ ପରେ ନୈବେଦ୍ୟ ଅର୍ପଣ କରି ମାଆଙ୍କୁ ଉପସ୍ଥାପନ କରାଯାଇଛି। ଏଣେ ମା ଦେବୀ ଭଗବତୀ କାଠି ଠାକୁରାଣୀଙ୍କୁ ମଧ୍ୟ ସ୍ତମ୍ଭେଶ୍ୱରୀ ବେଶରେ ବନଦୁର୍ଗା ମନ୍ତ୍ରରେ ଆଭୂଷଣ କରାଯାଇ ବର୍ତ୍ତମାନ ଆଳତୀ ପରେ ରାଜା ସାହେବ ମଙ୍କାଡ଼ଗଡ଼ର ପ୍ରାଚୀନ ରାଜାଙ୍କର ଉତ୍ତରାଧିକାରୀ ସନ୍ତୋଷ କୁମାର ମାନସିଂହ ମର୍ଦ୍ଦରାଜ ପ୍ରଥମେ ମାଆଙ୍କୁ ଦର୍ଶନ କରି ଉତ୍ଥାପନ କରିବା ପରେ ମା ନୃତ୍ୟରତା ହିଁ ମନ୍ଦିରକୁ ବିଜେ କରିବେ। ଆଜି ମଧ୍ୟରାତ୍ରରେ ଆଜି ଅଷ୍ଟମୀର ପ୍ରଥମ ଶାରଦୀୟ ପର୍ବ ଆରମ୍ଭ ହେବ।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।